ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମେମାନେ ଭଲରେ ଥିବ। ତ ମୁଁ ଆଜି ନେଇ ଆସିଛି କ'ଣ ନା 10 important rules of noun। ତ ନାଉନ୍ର ଏମିତି 10ଟା ନିୟମ ଯେଉଁଟାକି ମ୍ୟାକ୍ସିମମ୍ ଟାଇମ୍ ଆମର କ'ଣ ନା ଏକ୍ଜାମ୍ରେ ପକାଏ, ସେ କ୍ୱେଶ୍ଚିନ୍କୁ ବହୁତ ଟାଇମ୍ ଉଠାଏ। ସେଥିପାଇଁ ମୁଁ ସେଇ 10ଟା ରୁଲ୍କୁ ମୁଁ ନେଇକି ଆସିଛି, ଯେଉଁଥିରେ ପିଲାମାନେ ଭୁଲ କରନ୍ତି, ତୁମେ ଆଉ କେବେ ବି ସେଥିରେ ଭୁଲ କରିବ ନାହିଁ। ତେଣୁ ବର୍ତ୍ତମାନ ଦେଖିବା କ'ଣ ଅଛି ସେ 10ଟା ରୁଲ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ଆମର ଫାର୍ଷ୍ଟ ରୁଲ୍ କ'ଣ ଅଛି ନା some nouns always take singular verb। କିଛି ଏମିତି ନାଉନ୍ସ ଅଛନ୍ତି, ସେମାନେ ସବୁବେଳେ କ'ଣ ନା ସିଙ୍ଗୁଲାର ଭାର୍ବ ହିଁ ନେବେ। ତାଙ୍କୁ ଆମେ ସିଙ୍ଗୁଲାର ଆକାରରେ ହିଁ ନେବା। ସେମାନେ ବେଳେବେଳେ ଦେଖାଯାଆନ୍ତି ପ୍ଲୁରାଲ୍ ଭଳିଆ, ତାଙ୍କ ଲାଷ୍ଟରେ ଏସ୍ ଲାଗିଥିବ, ତୁମକୁ ଲାଗିବ ସେମାନେ ପ୍ଲୁରାଲ୍, କିନ୍ତୁ ସେମାନେ ନେବେ କ'ଣ ନା ସିଙ୍ଗୁଲାର। ଦେଖ କ'ଣ ଅଛି, ସେମିତି ସିନେରୀ ଅଛି, ଆଡ଼ଭାଇସ୍ ଅଛି, ଇନଫର୍ମେସନ୍, ମସିନାରୀ, ଷ୍ଟେସନାରୀ ଅଛି, furniture, abuse, fuel, rice, gram, issue, bedding, repair, news, mischief, poetry, business, economics, physics, mathematics, classics, ethics। ଦେଖ, ଲାଷ୍ଟରେ ଏସ୍ ଲାଗିଛି, ତୁମେ କନଫ୍ୟୁଜ୍ ହେଇଯିବ, ଏସ୍ ଲାଗିଛି ମାନେ ଏଇଟା ପ୍ଲୁରାଲ୍ ହେଇଥିବ, ତା ପାଖରେ ଆର୍ ବସେଇଦେବ। କିନ୍ତୁ ଦେଖାଯାଆନ୍ତି ସେମାନେ କ'ଣ ନା ପ୍ଲୁରାଲ୍ ଭଳିଆ, କିନ୍ତୁ ନିଅନ୍ତି ସେମାନେ କ'ଣ ନା ସବୁବେଳେ ସିଙ୍ଗୁଲାର ହିଁ ନିଅନ୍ତି। ଆଉ କ'ଣ ନା କିଛି ଅଛନ୍ତି କ'ଣ ନା ସେମାନେ କ'ଣ ନା ଅନକାଉଣ୍ଟେବୁଲ୍। ଅନକାଉଣ୍ଟେବୁଲ୍ ପାଖରେ ଆମେ ତାକୁ କ'ଣ ସବୁବେଳେ ନା ସିଙ୍ଗୁଲାର ନେବୁ। ତେଣୁ ସେଗୁଡ଼ା ବି ମିକ୍ସ ହେଇକି ଅଛି। ଆଉ କ'ଣ ନା ପ୍ଲୁରାଲ୍ ଭଳିଆ ଦେଖାଯାଆନ୍ତି, ଯାହା ମାନେ ଲାଷ୍ଟରେ କ'ଣ ଅଛି, ଏସ୍ ଅଛି। ତ ଏମାନେ କ'ଣ ନା ଏ ଯେତେ ବି ମୁଁ ଲେଖିଛି, ସେମାନେ ତାଙ୍କୁ ସବୁବେଳେ ଆମେ କ'ଣ ନା ସିଙ୍ଗୁଲାର ଆକାରରେ ସେ ନାଉନ୍କୁ ନେବୁ। ବୁଝିଲା? ଯେମିତି ଏକ୍ଜାମ୍ପଲ୍ ଯଦି ଦେଖ, ଏଠି ଦେଇଛି "The scenery of Kashmir are enchanting." ତ ଏଇଠି ଯେଉଁ ଆମେ ଲଗେଇଛେ ଆର୍, ଏଇଟା ଭୁଲ ହେଇଯିବ, କାହିଁକିନା ଆମେ ତାକୁ ସବୁବେଳେ ସିଙ୍ଗୁଲାର ଆକାରରେ ହିଁ ନେବା। ତେଣୁ ଦ କ'ଣ ହେବ ଠିକ୍ ନା "The scenery of Kashmir is enchanting." ବୁଝିହେଉଛି? କାଶ୍ମୀରର ଯେଉଁ ସିନେରୀ ବହୁତ ଚିତ୍ତାକର୍ଷକ। ବୁଝିହେଲା? ନେକ୍ସଟ ଦେଖ, "He has given advice." ଏ ଯେଉଁ ଆଡ଼ଭାଇସ୍ ଲାଷ୍ଟରେ ଦେଖ ଏସ୍ ଲଗେଇ ଦେଇଛି। ଆଡ଼ଭାଇସ୍ର ଲାଷ୍ଟରେ କ'ଣ ନା ଏସ୍ ଲାଗିବନି। ଏଠି ଦେଇଛି ଦେଖ ତା ଏକ୍ଜାମ୍ପଲ୍ ଦେଖ, ADVICE, S କେବେ ଲାଗିବ ନାହିଁ। ତ "He has given advice" ହେବ, ଏଇଟା ଲାଗିବ ନାହିଁ। ଆଶା କରୁଛି ଡିଟେଲ୍ ବୁଝିପାରିଥିବ। 2 ନମ୍ବର ଆମର ଯେଉଁ ଇମ୍ପୋର୍ଟାଣ୍ଟ ରୁଲ୍ କ'ଣ ଅଛି ନା some nouns are singular in forms। କିଛି ନାଉନ୍ ଏମିତି ଅଛନ୍ତି, ଦେଖାଯାଆନ୍ତି ସେମାନେ ସିଙ୍ଗୁଲାର। ମୁଁ ସେଥିରେ କ'ଣ କହିଲି ନା ଦେଖାଯାଉଥିଲେ ପ୍ଲୁରାଲ୍, କିନ୍ତୁ ହେଉଥିଲେ ସେମାନେ ସିଙ୍ଗୁଲାର। 2 ନମ୍ବରରେ କ'ଣ ଅଛି ନା ଏମାନେ ଦେଖାଯାଆନ୍ତି ସବୁବେଳେ ସିଙ୍ଗୁଲାର ଭଳିଆ, କିନ୍ତୁ ହେବେ କ'ଣ ନା ସେମାନେ ସବୁବେଳେ ପ୍ଲୁରାଲ୍। ଦେଖ କ'ଣ ଅଛି, ଯେମିତିକି ଆମର ଅଛି କ୍ୟାଟେଲ୍ ଅଛି, ଜେଣ୍ଟ୍ରି ଅଛି, ଭର୍ମିନ୍ ଅଛି, ପିଜେଣ୍ଟ୍ରି ଅଛି, ଆର୍ଟିଲାରୀ ଅଛି, ପିପୁଲ୍, କ୍ୟାଭଲାରୀ ଅଛି, ପୋଲିସ ଅଛି। ତ ଏଇ ଯେଉଁ ଯେତିକି ସବୁ ଦେଖାହେଉଛି, ଏମାନେ ସବୁବେଳେ କ'ଣ ନା ଦେଖାଯାଆନ୍ତି ସିଙ୍ଗୁଲାର ଭଳିଆ, କିନ୍ତୁ ନେବେ ସେମାନେ ସବୁବେଳେ କ'ଣ ନା ପ୍ଲୁରାଲ୍। ଦେଖ, ଯେମିତି ଏକ୍ଜାମ୍ପଲ୍ ଦେଇଛି କ'ଣ, ଦେଖ ୟାର ମାନେ କ'ଣ। ଜେଣ୍ଟ୍ରି ମାନେ ଗୋଟେ ଯେଉଁ ଜେଣ୍ଟଲମ୍ୟାନ୍କୁ ଆମେ ଜେଣ୍ଟ୍ରି କହୁଛେ। ଭର୍ମିନ୍ ମାନେ ଗୋଟେ ଇନସେକ୍ଟ। ପିଜେଣ୍ଟ୍ରି ମାନେ ଯେଉଁ ଫାର୍ମାର। ଆର୍ଟିଲାରୀ ମାନେ ଯେଉଁ ଜାଣିଛ, ଯେମିତିକି ଆମର କୌଣସି ଯେଉଁ ଆମର ଯେଉଁ ସୁଟ୍ କରନ୍ତି, ଗୋଟେ ଚକ ସାହାଯ୍ୟରେ ଯାହାକୁ ନେଇକି ଯାଆନ୍ତି, ଟ୍ୟାଙ୍କ ଭଳିଆ ହେଇଥିବ ଆର୍ଟିଲାରୀ। ଆଚ୍ଛା, ପିପୁଲ୍, କ୍ୟାଭଲାରୀ। କ୍ୟାଭଲାରୀ ମାନେ ଯେଉଁମାନେ ହର୍ସରେ ଯୁଦ୍ଧ କରନ୍ତି, ତାଙ୍କୁ କୁହାଯାଏ କ୍ୟାଭଲାରୀ। ପୋଲିସ ତ ଏଇଟା ଜାଣିଛ। ତ ଏଇମାନେ ସବୁ କ'ଣ ନା ଦେଖାଯାଆନ୍ତି ସବୁବେଳେ ସିଙ୍ଗୁଲାର ଭଳିଆ, କିନ୍ତୁ ନେବେ ସେମାନେ କ'ଣ ନା ସବୁବେଳେ ନା ପ୍ଲୁରାଲ୍ ଫର୍ମ ହିଁ ନେବେ। ତ ତାର ଏକ୍ଜାମ୍ପଲ୍ ଦେଇ ଦେଖ, "The cattle is grazing in the ground." ତୁମେ ଦେଖିଲ କ୍ୟାଟେଲ୍ ଅଛି, ତୁମକୁ ସିଙ୍ଗୁଲାର ଲାଗିବ, କିନ୍ତୁ ଇଜ୍ ଲାଗିଛି, କିନ୍ତୁ ଇଜ୍ ହେବ ନା। ଏଠି କ'ଣ ହେବ ସବୁବେଳେ? "The cattle are grazing in the ground." ଦେଖ ଲେଖିଛି, କରେକ୍ଟ ୟୁଜ୍ କ'ଣ ହେବ ନା ଆର୍ ହିଁ ହେବ। ଆଶା କରୁଛି ଡିଟେଲ୍ ବୁଝିପାରୁଥିବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖ, "Police has controlled the situation." Police ସିଚୁଏସନ୍କୁ control କଲା। ତୁମେ ଭାବିବ ପୋଲିସ ସିଙ୍ଗୁଲାର ହେଇଥିବ, କିନ୍ତୁ ଦେଖାଯାଉଛି ସିଙ୍ଗୁଲାର ଭଳିଆ, କିନ୍ତୁ ହେବ କ'ଣ ନା ପ୍ଲୁରାଲ୍। ମନେ ରଖିଥିବ। ତେଣୁ ଏଠି ପୋଲିସ ଯେହେତୁ ଆମର ପ୍ଲୁରାଲ୍ ହେଇଗଲା, ତେଣୁ ପ୍ଲୁରାଲ୍ ସବଜେକ୍ଟ ପାଖରେ ବସିବ କ'ଣ ନା ପ୍ଲୁରାଲ୍ ଭାର୍ବ, କିନ୍ତୁ ହେଜ୍ ବସିଛି କ'ଣ ନା ଆମର ସିଙ୍ଗୁଲାର। ତେଣୁ ଏଠି କ'ଣ ହେବ ନା "Police have control the situation." ଦେଖ, ୟୁଜ୍ have ହେଉଛି କରେକ୍ଟ। ବୁଝିହେଲା? ବର୍ତ୍ତମାନ ଦେଖିବା ନେକ୍ସଟ ରୁଲ୍। ଏଇଥିରୁ ବହୁତ ଟାଇମ୍ କ୍ୱେଶ୍ଚନ୍ ପକେଇ ଦିଏ, ପିଲାମାନେ ଭୁଲ କରିକି ଆସନ୍ତି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରୁଲ୍ ଉଠେଇଛି, ତୁମେମାନେ ଡିଟେଲ୍ ଜାଣିପାରିବ। ଦେଖ, କ୍ୱେଶ୍ଚନ୍ ନମ୍ବର 3 କ'ଣ ଅଛି? Some nouns are always used in plural form and always takes plural verb. କିଛି ନାଉନ୍ ଏମିତି ଅଛନ୍ତି, ସେମାନେ ସବୁବେଳେ ତାଙ୍କ ପାଖରେ ଏସ୍ ବି ଲାଗିଥିବ, ଦେଖାଯାଆନ୍ତି ବି ପ୍ଲୁରାଲ୍ ଭଳିଆ, ୟୁଜ୍ ହେବ ବି ତାଙ୍କ ପାଖରେ ପ୍ଲୁରାଲ୍ ଭାର୍ବ। ବୁଝି ହେଉଛି? ଦେଖାଯାଆନ୍ତି ପ୍ଲୁରାଲ୍ ଆଉ ସେମାନେ ପ୍ରକୃତରେ ବି ପ୍ଲୁରାଲ୍। ବୁଝିଲା? ଫାର୍ଷ୍ଟ ଦେଖିଲେ କ'ଣ ନା ସେମାନେ ଦେଖାଯାଆନ୍ତି କ'ଣ ସବୁ ନା ଆମର ପ୍ଲୁରାଲ୍ ଭଳିଆ, କିନ୍ତୁ ନିଅନ୍ତି ସବୁବେଳେ ସିଙ୍ଗୁଲାର। ସେକେଣ୍ଡରେ କ'ଣ ଦେଖିଲେ? ଦେଖାଯାଆନ୍ତି ସିଙ୍ଗୁଲାର ଭଳିଆ, ନିଅନ୍ତି ସବୁବେଳେ କ'ଣ ନା ଆମର ପ୍ଲୁରାଲ୍। ଏବେ ଆମେ ଦେଖିବା କ'ଣ ନା ଏମାନେ କ'ଣ ନା ଦେଖାଯାଆନ୍ତି ପ୍ଲୁରାଲ୍, ନେବେ ବି ମଧ୍ୟ କ'ଣ ନା ପ୍ଲୁରାଲ୍ ଭାର୍ବ। ବୁଝିଲା? ଦେଖ କ'ଣ ଅଛି ନା trousers, scissors, spectacles, stockings, shorts, pyjamas ଆଉ କ'ଣ ନା ବାଇନୋକୁଲାର। ଏମାନଙ୍କର ଗୋଟେ ଟ୍ରିକ୍ସ ଅଛି, ତୁମେମାନେ ଜାଣିପାରିବ। ଯେମିତିକି ଟ୍ରାଉଜର, ସିଜର, ଏଗୁଡ଼ା ସବୁ ନା ତାର ପେୟାର ଥିବ। ତୁମକୁ ସାର୍ ପେୟାର କ'ଣ? ଦେଖ, ମୁଁ ଯଦି ପିକ୍ଚର କରି ବୁଝୁଛି, ଯେମିତିକି ଆମେ ପାଇଜାମା କରୁଛେ, ସୁଟ୍ କରୁଛେ, ତ ସବୁବେଳେ କ'ଣ ନା ତାର ଏମିତି ଦୁଇଟା ପାର୍ଟ ଥିବ। ଆମେ କହୁଛେ ସିଜର, କଇଁଚି, ତାର ବି ସବୁବେଳେ ଦୁଇଟା ପାର୍ଟ ଅଛି। ଆମେ କହିବା ବାଇନାକୁଲର, ଆମେ ଯେଉଁ ଦେଖୁଛେ ଦୂର ଦୃଶ୍ୟ, ତାର ବି ମଧ୍ୟ ଦୁଇଟା ପାର୍ଟ। ତ ଯେହେତୁ ଦୁଇଟା ପାର୍ଟ ଅଛି, ତାକୁ ଆମେ କ'ଣ ନା ପ୍ଲୁରାଲ୍ ଆକାରରେ ନେଉଛେ। ଦେଖ, ତାର ଏକ୍ଜାମ୍ପଲ୍ ମୁଁ ଦେଇଛି, "Where is my trousers?" ସେ ଲେଖିଛି is, "Where is my trouser" ଲେଖିଛି, କିନ୍ତୁ ହେବ କ'ଣ ନା "Where are my trousers?" ବୁଝିହେଉଛି? କରେକ୍ଟ ୟୁଜ୍ କ'ଣ ନା ଆର୍ ହେବ। Next, "Where are my trousers?" ଏଇଟା ହିଁ ଠିକ୍।
Spectacles is costly item. ତ ଏଇ ଯେଉଁ ସ୍ପେକ୍ଟାକଲ୍ସ ଅଛି, ଏସ୍ ଲାଗିଛି, ସେଥିପାଇଁ is ବି ହେବ ନାହିଁ। ଏଇଟା କ'ଣ ନା ଯେହେତୁ ତାର ପେୟାର ଅଛି ସବୁବେଳେ, ତୁମେ କହୁ ଚଷମାର, ଯେମିତି ମୁଁ କହିବି ଚଷମାର ଏଇ ଗୋଟେ ଖଣ୍ଡ ଅଛି, ଏମିତି ଅଛି, ଯେହେତୁ ତାର ଦୁଇଟା ସାଇଡ଼୍ ଅଛି, ତେଣୁ ଆମେ ତାକୁ କ'ଣ କହୁଛେ ନା ସ୍ପେକ୍ଟାକଲ୍ସ କହୁଛେ ଏବଂ ତାକୁ ପ୍ଲୁରାଲ୍ ଆକାରରେ ମଧ୍ୟ ନେଉଛେ। ତେଣୁ ଏଇଟା ମନେ ରଖିବ ବହୁତ, ସ୍ପେକ୍ଟାକଲ୍ସ କ'ଣ ହେବ ନା ଆର୍, ବୁଝିଗଲା? ସେଥିପାଇଁ ୟୁଜ୍ ଆର୍। ଏସବୁ ଯେତେ ବି ଆସିବ, ଯେତେ ପେୟାର ହେଇକି ଥିବେ ସେମାନେ, ତ ତାକୁ ଆମେ କ'ଣ କହିବା? ସବୁବେଳେ ସେମାନେ ନେବେ କ'ଣଟା? Plural form. ଆଶା କରୁଛି ବୁଝିପାରୁଥିବେ। ବର୍ତ୍ତମାନ ଦେଖିବା ନେକ୍ସଟ କ'ଣ ଆମର ରୁଲ୍ ଅଛି। ଦେଖ, there are some nouns that indicate length, measures, money, weight and number. When they are preceded by the numerals, they remain unchanged in the form. ଦେଖ, ଏଇଠି କ'ଣ ଅଛି ନା କିଛି ନାଉନ୍ସ ଏମିତି ଅଛି ଯେଉଁଟାକି ଇଣ୍ଡିକେଟ୍ କରନ୍ତି କ'ଣ ନା ଲେନ୍ଥ ଦେଖାଏ, ଆଉ କ'ଣ ଦେଖାଏ ନା ମେଜରମେଣ୍ଟକୁ ଦେଖାଏ, ମନି ଦେଖାଏ, ୱେଟ୍ ଦେଖାଏ, ନମ୍ବର ଦେଖାଏ। କିନ୍ତୁ ଯେତେବେଳେ ତା ପୂର୍ବରୁ ନ୍ୟୁମେରାଲ୍ସ ଆସେ, ନ୍ୟୁମେରାଲ୍ସ ମାନେ ନମ୍ବର ଗୁଡ଼ା ଆସିଯିବ। ତ ସାର୍, ନ୍ୟୁମେରାଲ୍ସ ମାନେ ନମ୍ବର୍ସ ମାନେ କ'ଣ ନା 1, 2, 3, ଏଗୁଡ଼ା ଯେତେବେଳେ ଆସିଯିବ, ସେମାନେ ପ୍ଲୁରାଲ୍ ହେବେ ନାହିଁ, ସେ ସିଙ୍ଗୁଲାର ଫର୍ମ ହେଇକି ବସିବେ। ତାମାନେ ଯାହା ବି ଥିବ ସେହା ହେଇକି ରହିବ। ଯେମିତି ଆମେ କ'ଣ କହିବା, ସପୋଜ ମୁଁ କହିବି ଫୁଟ୍, ତାର ପ୍ଲୁରାଲ୍ କ'ଣ ନା ଫିଟ୍ ଆମେ କହୁଛେ, ବୁଝି ହେଉଛି? ଇୟର୍ ପ୍ଲୁରାଲ୍ କ'ଣ ନା ଇୟର୍ସ। କିନ୍ତୁ ତା ଆଗରୁ ଯଦି 2, 3, 4, 5 ଏମିତି ଆସିଯିବ, ତାହେଲେ ସେଗୁଡ଼ା ସେଇ ସିଙ୍ଗୁଲାର ମାନେ ସେଇ ଇୟର୍ ହେଇକି ହିଁ ରହିବ, ତାର ଚେଞ୍ଜ ହେବ ନାହିଁ। ଯେମିତିକି ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବା। ଦେଖ, ଅଛି କ'ଣ ନେଇଛି ମୁଁ? Foot, metre, pair, dozen, year, hundred, thousand, million. ମୁଁ କହିବି 1 ମିଲିୟନ୍, ଠିକ୍ ଅଛି, 1 ମିଲିୟନ୍ ମୁଁ କହିବି। ଯଦି ମୁଁ ଏଠି ଟୁ ଲଗେଇଦେବି, ତ ସାର୍ ପ୍ଲୁରାଲ୍ ଲଗେଇଦେଲେ ତାହେଲେ ମିଲିୟନ୍ସ କହିବା ନାହିଁ। ସେ ଟୁ ସେ ଆମର କ'ଣ ହେବ ନା ଆମର ମିଲିୟନ୍ ହେବ, ମିଲିୟନ୍ସ ହେବ ନାହିଁ। ତୁମେ ମିଲିୟନ୍ସ ଲଗେଇଦେଲେ ଭୁଲ ହେଇଯିବ, ବୁଝି ହେଉଛି? ଦେଖ, ମୁଁ ତାର ଏକ୍ଜାମ୍ପଲ୍ ଦେଇଛି, it is a 5 years degree. ତ ଫାଇଭ୍ ଲାଗିଲା, ଏଇଟା numerals, 1, 2, 3, 4, 5, ଏଇଟା ଇୟର୍ ହେଲା, କିନ୍ତୁ ଏଠି ଇୟର୍ସ ଲଗେଇଛି, ତେଣୁ ଏଇଟା ଭୁଲ ହେଇଯିବ। କ'ଣ ହେବ ନା it is 5 year degree course, ବୁଝିହେଲା? କରେକ୍ଟ ୟୁଜ୍ କ'ଣ ହେବ ନା 5 ଇୟର୍ ହେବ। I have seen seven, sorry, ଆଉ ଗୋଟେ କ'ଣ ନେଇଛି ଦେଖ, I have seen dozens of shoes. ଏଠି ଡଜନ୍ସ ଅଛି, ଠିକ୍ ଅଛି, ଏଠି ସେଭେନ୍ ଅଛି, ତାମାନେ ନ୍ୟୁମେରାଲ୍ସ ଆସିଗଲା ସେଭେନ୍। ତ ଯେହେତୁ ସେଭେନ୍ ଆସିଲା, ଏଠି ଆଉ ଡଜନ୍ ପାଖରେ ଏସ୍ ଲାଗିବ ନାହିଁ। କ'ଣ ହେବ ନା I have seven dozen of shoes. ଦେଖ, ମୁଁ ଲେଖିଛି, କରେକ୍ଟ ୟୁଜ୍ କ'ଣ ହେବ ନା ଡଜନ୍ସ ହେବ। ଆଶା କରୁଛି ବୁଝିପାରୁଛ। ତ କରେକ୍ଟ ୟୁଜ୍ କ'ଣ ହେବ ନା ଡଜନ୍ ହେବ, ଏସ୍ ଲଗେଇବ ନାହିଁ, ବୁଝିହେଲା? ବର୍ତ୍ତମାନ ଦେଖିବା ନେକ୍ସଟ ଇମ୍ପୋର୍ଟାଣ୍ଟ ରୁଲ୍ କ'ଣ ଅଛି। ଦେଖ, 5 ନମ୍ବରରେ, collective noun such as jury, public, team, committee, government, audience, orchestra, company, etc. are used both as a singular and plural. ଏମାନେ ଏମିତିକା ନାଉନ୍, ତାକୁ ଆମେ both singular as well as ଆମେ ପ୍ଲୁରାଲ୍ ଆକାରରେ ୟୁଜ୍ କରିପାରିବା, but according to the situation. Situation ଅନୁସାରେ ଆମେ ତାକୁ ୟୁଜ୍ କରିବା। ଯଦି ସେଇ ଯେଉଁ ମାନେ ଯେଉଁ କଲେକ୍ଟିଭ୍ ନାଉନ୍ ଆସିଲା, ଯଦି ସେମାନେ ମିଶିକି କିଛି ସେମାନେ ଦେଉଥିବେ ମତ ବା ମିଶିକି ସେମାନେ ଟୁଗେଦର କିଛି ଦେଉଥିବେ, ତାହେଲେ ସେତେବେଳେ ଆମେ ତାକୁ ନେବା ସିଙ୍ଗୁଲାର ଆକାରରେ। ଯଦି ସେମାନେ ଡିଭାଇଡ଼ ହେଇଯିବେ, ଅଲଗା ଅଲଗା ହେଇଯିବେ, ତାହେଲେ ସେତେବେଳେ କ'ଣ ହେବ ନା ତାଙ୍କୁ ଆମେ ପ୍ଲୁରାଲ୍ ଆକାରରେ ନେବା। ଏକ୍ଜାମ୍ପଲ୍ ଦେଲେ ତୁମେ ଜାଣିପାରିବ। ଦେଖ, ଫାର୍ଷ୍ଟ କ'ଣ ଅଛି ନା ଜୁରି। ଜୁରି ମାନେ କ'ଣ ନା ଏ ଯେଉଁ ଜଜ୍ ମାନଙ୍କର ଗୋଟେ କମିଟି, ତାକୁ ଆମେ ଜୁରି କହୁଛେ। The jury was divided in their opinion. ଦେଖ, ଏଇ ଯେଉଁ ଜୁରି ଥିଲେ, ଏଠି ସମସ୍ତେ କ'ଣ ନା ଡିଭାଇଡ଼ ହେଇଗଲେ ତାଙ୍କ ଓପିନିଅନ୍ରେ, ବୁଝିହେଲା? ସେଥିପାଇଁ ସେଟା କ'ଣ ହେଇଗଲା? ଯେହେତୁ ସମସ୍ତେ ଅଲଗା ଅଲଗା ତାଙ୍କ ମତ ଦେଲେ, ଟିମ୍ର ସମସ୍ତେ ଅଲଗା ଅଲଗା ହେଇଗଲେ, ସେଥିପାଇଁ ସେଟା କ'ଣ ହେଇଗଲା ନା ପ୍ଲୁରାଲ୍ ହେଇଯିବ। ସେଥିପାଇଁ jury was divided in their opinion ଏଇଟା ଭୁଲ ହେଇଯିବ। କ'ଣ ହେବ ନା ୱେୟାର ଠିକ୍ ହେବ। ତେଣୁ ଏଠି ୱାଜ୍ କାଟିକି କ'ଣ ହେବ ନା jury were divided in their opinion. ଯଦି ସମସ୍ତେ ସିଙ୍ଗଲ୍ ଓପିନିଅନ୍ ଦେଇଥାନ୍ତେ, ତାହେଲେ ୱାଜ୍ ହେଇଥାନ୍ତା, ବୁଝିହେଲା? Next, the team have not arrived yet. ତ ଟିମ୍ ଏତେ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଦେଖ, ଯେତେବେଳେ ଆସୁଛନ୍ତି ଟିମ୍ ସମସ୍ତେ, ଟିମ୍ ମାନେ ଆମେ କ'ଣ ସମସ୍ତଙ୍କୁ ନେଉଛେ, ସେଥିପାଇଁ ସେତେବେଳେ ସେମାନେ ସିଙ୍ଗୁଲାର ନେବେ। ସେଥିପାଇଁ ଟିମ୍ have ହେବ ନାହିଁ, କ'ଣ ହେବ ନା ଟିମ୍ ହେଜ୍ ହେବ। କିନ୍ତୁ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିଦେବ, ଦ ଟିମ୍ ଆର୍ ଲଗେଇ। ତୁମକୁ ସାର୍ ଏବେ ଆପଣ ସିଙ୍ଗୁଲାର ନେଲେ, ଏଠି କ'ଣ ପ୍ଲୁରାଲ? ମୁଁ କହିଲି ସିଚୁଏସନ୍ ଅନୁସାରେ ଚେଞ୍ଜ ହେବ। Team are quarrelling like children. ସେ ଯେଉଁ ଟିମ୍ ଭିତରେ ଯେଉଁ ମେମ୍ବର ଅଛନ୍ତି, ସେମାନେ ନିଜ ନିଜ ଭିତରେ କ'ଣ ନା ପିଲା ଭଳିଆ ସେମାନେ କ'ଣ ନା କ୍ୱାରେଲ୍ କରୁଛନ୍ତି ନିଜ ନିଜ। ସେଠି ବର୍ତ୍ତମାନ ସମସ୍ତେ ଟିମ୍ ଭିତରେ ଅଲଗା ଅଲଗା ହେଇଗଲେ ଆଉ ସିଙ୍ଗଲ ହେଇକି ରହିଲେଣି, ସେଇଥିପାଇଁ ସେଠି କ'ଣ ହେଇଗଲା ନା ପ୍ଲୁରାଲ୍ ଫର୍ମ ହେଇଗଲା, ବୁଝିହେଉଛି? ଦେଖ, the jury consist of 10 member. ଏବେ ଆମେ ଦେଖିଲେ jury were divided in their opinion ହେଇଗଲା, କିନ୍ତୁ ଏଠି କ'ଣ ନା ଗୋଟେ ଜୁରିଟା 10 ଜଣ ମେମ୍ବରକୁ ନେଇକି ହେଇଛି, ତାହେଲେ ସମସ୍ତଙ୍କୁ ନେଇକି ଗୋଟେ ଜୁରି ହେଇଛି। ସେଥିପାଇଁ ଦେଖ, କନସିଷ୍ଟ ଲଗେଇଛି, ଆମର ସିଙ୍ଗୁଲାର ଭର୍ବ ଲଗେଇଛି, ବୁଝିହେଲା? ତ ଏଇଟାକୁ ବି ମଧ୍ୟ ତୁମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ବହୁତ ଟାଇମ୍ରେ ଏଇଥିରୁ କ୍ୱେଶ୍ଚିନ୍ ପକେଇଦିଏ, ପିଲାଙ୍କୁ କନଫ୍ୟୁଜ୍ କରିବା ପାଇଁ ଚେଷ୍ଟା କରେ। ଆଶା କରୁଛି ଡିଟେଲ୍ ବୁଝିପାରୁଥିବେ। ବର୍ତ୍ତମାନ ଦେଖିବା ଆମର ନେକ୍ସଟ, ଆମର 6 ନମ୍ବର ଇମ୍ପୋର୍ଟାଣ୍ଟ ରୁଲ୍ କ'ଣ ଅଛି। ଦେଖ, some nouns have one meaning in the singular and another in the plural. ଦେଖ, ମୁଁ କହିଥିଲି ଆଡ଼ଭାଇସ୍ ପାଖରେ ଏସ୍ ଲାଗିବ ନାହିଁ, ତ ଏଇମାନଙ୍କ ପାଖରେ ଏସ୍ ଲାଗେ ନାହିଁ। କିନ୍ତୁ ଯଦି ତାଙ୍କ ପାଖରେ ଏସ୍ ଲାଗିଲା, ତାଙ୍କର ମିନିଂ ସମ୍ପୂର୍ଣ୍ଣ ଚେଞ୍ଜ ହେଲା। ଆଡ଼ଭାଇସ୍ ମାନେ କ'ଣ? ଉପଦେଶ ଦେଉଛେ କାହାକୁ। କିନ୍ତୁ ଯଦି ତା ପାଖରେ ଆମେ ଏସ୍ ଲାଗିଲା, ଏସ୍ ତ ଲାଗେନି, କିନ୍ତୁ ଯଦି ବି ଲାଗିଲା, ତାର ମିନିଂ ସେଇ ମିନିଂ ରହିବନି, ସମଥିଙ୍ଗ ଡିଫରେଣ୍ଟ ତାର ମିନିଂ ହେଇଯିବ। କ'ଣ ମିନିଂ ଚେଞ୍ଜ ହୁଏ ସବୁ, ଯେଉଁଗୁଡ଼ା ଚେଞ୍ଜ ହୁଏନି? ଯଦି ତା ପାଖରେ ଏସ୍ ଲାଗିଲା, ତାହେଲେ କ'ଣ ତାର ମିନିଂ ହେଇଯାଏ ଦେଖିବା। ଯେମିତି ଆଡ଼ଭାଇସ୍ ପାଖରେ ମୁଁ କହିଥିଲି ଏସ୍ ଲାଗେ ନାହିଁ, କିନ୍ତୁ ଯଦି ଆଡ଼ଭାଇସ୍, ଆମେ ଆଡ଼ଭାଇସ୍ ମାନେ କ'ଣ ଆମେ କହୁଛୁ? ଉପଦେଶ ଦେବା।
କିନ୍ତୁ ଯଦି ଆଡ଼ଭାଇସ୍ ପାଖରେ ଏସ୍ ଲାଗିଲା, ଆଉ ଉପଦେଶ ଦେବା ରହିବନି, ମାନେ ବହୁତ ସାରା ଉପଦେଶ ହେବନି। କ'ଣ ହେଇଯିବ ନା ଇନଫର୍ମେସନ୍କୁ ବୁଝେଇବ ସେଇଟା। ବୁଝିହେଲା? ଆଚ୍ଛା, ଗୁଡ୍। ଗୁଡ୍ ମାନେ ତୁମେ ଜାଣିଛ ଭଲ। କିନ୍ତୁ ଗୁଡ୍ ପାଖରେ ଯଦି ଏସ୍ ଲାଗିଯିବ, ସେଇଟା ଆଉ ଭଲ ରହିବନି। କ'ଣ ହେଇଯିବ ନା ଆମର ଜିନିଷକୁ ବୁଝେଇବ, ପ୍ରପର୍ଟିକୁ ବୁଝେଇବ। ଏଇଟା ହେଉଛି ଗୁଡ୍ସ। ଫୋର୍ସ ତୁମେ ଜାଣିଛ, ତା ପାଖରେ ବି ଏସ୍ ଲାଗିନି। ଫୋର୍ସ ମାନେ କ'ଣ ନା ଷ୍ଟ୍ରେନ୍ଥ ଦେଖାଉଛି। କିନ୍ତୁ ଯଦି ଫୋର୍ସେସ୍ ହେଇଯାଉଛି, ତା ପାଖରେ ଏସ୍ ଲାଗିଯାଉଛି, କ'ଣ ବୁଝେଇବ ନା ଆମର ଆର୍ମିକୁ ବୁଝେଇବ। ବୁଝିଗଲା? ସେମିତି ୱାର୍କ। ୱାର୍କ ପାଖରେ ବି ୱାର୍କସ୍ ହୁଏ ନାହିଁ। ୱାର୍କ ମାନେ ଜବ୍। ଯଦି ୱାର୍କସ୍ ହେଲା, ତାର ମିନିଂ କ'ଣ ହେଇଯିବ ନା ଫ୍ୟାକ୍ଟ୍ରିଜ୍ ହେଇଯିବ କିମ୍ବା ଯେଉଁ ଜାଗାରେ କାମ କରାଯାଏ ସେଇଟାକୁ ବୁଝେଇବ। ବୁଝିହେଉଛି? ତ ଏଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ। ତୁମକୁ ୱାର୍କସ୍ ଦେଇଦେଇଥିବ ସିଏ, କିନ୍ତୁ ତାର ମିନିଂ କ'ଣ ଫ୍ୟାକ୍ଟ୍ରିଜ୍କୁ ବୁଝାଉ, ତୁମକୁ ନା ଏଠି ଏସ୍ ଲାଗିବନି, ଭୁଲ ହେଇଯିବ, ଏରର କରିଦେଇକି ପଳେଇ ଆସିବ। ତ ୟାକୁ ମଧ୍ୟ ତୁମେ ଧ୍ୟାନ ଦେବା ଉଚିତ। ବର୍ତ୍ତମାନ ଦେଖିବା ନେକ୍ସଟ ରୁଲ୍, 7 ନମ୍ବର ରୁଲ୍ କ'ଣ ଅଛି ଦେଖ। Use of little, a little, the little. ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି ଯେ କେଉଁଠି ଆମେ ଲଗେଇବା ଲିଟିଲ୍, କେଉଁଠି ଲଗେଇବା ଏ ଲିଟିଲ୍, କେଉଁଠି ଲଗେଇବା ଦି ଲିଟିଲ୍। ଯଦି ବି ଲାଗିଛି, କେଉଁ ସିଚୁଏସନ୍ ତାକୁ ଲାଗେ, ତାକୁ ମଧ୍ୟ ଆମେ ବୁଝିବା ବହୁତ ଦରକାର। ଦେଖ, ଲିଟିଲ୍ ମାନେ କ'ଣ? ଯେଉଁଠି ମୁଁ ଖାଲି କହୁଛି ତୁମକୁ, ଦେଖ, ଯଦି ମୁଁ ତୁମକୁ ଖାଲି କହୁଛି ଲିଟିଲ୍, ଲିଟିଲ୍ ମାନେ ବୁଝିଦେବ ସେଠି କିଛି ନାହିଁ, ମାନେ ସେଟା ଗୋଟେ ନେଗେଟିଭ୍ ଅର୍ଥ ଦେଉଛି। ବୁଝିହେଉଛି କ'ଣ କହିଲି? ନେଗେଟିଭ୍ ମିନିଂ ଦେଉଛି। ଯଦି କହିବି ମୋ ପାଖରେ ଲିଟିଲ୍ ମନି ଅଛି, ତାମାନେ ମୋ ପାଖରେ ମନି ନାହିଁ। ବୁଝିବା ଉଚିତ, ମୋ ପାଖରେ ମନି ନାହିଁ। ଦେଖ, ସେଥିପାଇଁ ଲେଖିଛି little means hardly any. Hardly any ମାନେ, ହାର୍ଡଲି ମାନେ ନେଗେଟିଭ୍ ଅର୍ଥ ବୁଝାଏ, ତ ଟୋଟାଲ୍ ନାହିଁ। ଯେମିତିକି କ'ଣ କୁହନ୍ତି, ବାର୍କିଂ ଡଗ୍ ହାର୍ଡଲି ବାଇଟ୍, ଯେଉଁମାନେ ଭୋକିଲା କୁକୁର କାମୁଡ଼ନ୍ତି ନାହିଁ, ତ ନେଗେଟିଭ୍ ଅର୍ଥରେ ତାକୁ ନିଆଯାଏ। ବୁଝିଲା? ଦେଖ, there is little hope of his recovery. Example ମୁଁ ନେଇ ଦେଖ, ତାର ଯେଉଁ ରିକଭରି କରିବାର ଲିଟିଲ୍ ହୋପ୍ ଅଛି, ଯଦି ଟିକେ ବି ହୋପ୍ ଅଛି, ତାକୁ ତ ଆମେ ନା କହିପାରିବାନି। ସେଥିପାଇଁ ଆମେ ସେଠି ନେବା କ'ଣ ନା ଲିଟିଲ୍ କଲେ ଭୁଲ ହେଇଯିବ। ସେଥିପାଇଁ ଲେଖି there is little ଥିଲା, ତା ପାଖରେ ଏ ଲିଟିଲ୍ ଲଗାହେଇଛି। ଆଚ୍ଛା, ବର୍ତ୍ତମାନ ଲିଟିଲ୍ ମାନେ ମୁଁ କହିଲି କ'ଣ ନା ନାହିଁ, କିନ୍ତୁ ଯଦି ଏ ଲିଟିଲ୍ ଆସିଗଲା, ଏ ଲିଟିଲ୍ ଆସିଗଲା, ସେଠି ମାନେ କ'ଣ ନା କିଛି ଅଛି। ବୁଝିହେଲା? ମୁଁ କ'ଣ କହିବି ନା କିଛି ଅଛି, ଅଳ୍ପ କିଛି ଅଛି। ବୁଝିହେଲା ତ? ଲିଟିଲ୍ ହୋପ୍ ଅଛି, ଏ ଲିଟିଲ୍ ହୋପ୍ ଅଛି, ମାନେ ଅଳ୍ପ କିଛି ଆଶା ଅଛି କି ସେ ଯେଉଁ ରୋଗୀ ଅଛି ସେ ରିକଭର କରିପାରେ। ବୁଝିହେଲା? ସେଥିପାଇଁ ଲେଖିଛି there is a little hope of the recovery. ତାର ରିକଭରି କରିବାର ବହୁତ ଅଳ୍ପ ଚାନ୍ସ ଅଛି। ବୁଝିହେଲା? ଆଚ୍ଛା, ଆଉ ଗୋଟେ ଆସିଲା ଦା ଲିଟିଲ୍। କ'ଣ ଅଛି ନା ଦା ଲିଟିଲ୍ ଅଛି। ଦା ଲିଟିଲ୍ ମାନେ କ'ଣ ନା ଦା ଲିଟିଲ୍ ମାନେ ଯେତିକି ବି ଅଛି ସବୁଠୁ କମ୍, ତା ଛଡ଼ା ଆଉ କିଛି ବି ନାହିଁ। ବୁଝିପାରୁଛ? ତା ମାନେ କ'ଣ? ଅଳ୍ପ, ତାକୁ ଗୋଟେ ବାଉଣ୍ଡ୍ରି କରିଦେଲା, ତା ବ୍ୟତୀତ ଆଉ ନାହିଁ, ମାନେ ଯେତିକି ଅଛି ସେତିକି ବାସ୍, ସେଇ ଅଳ୍ପ, ଆଉ ତାଠୁ ଅଧିକା ନାହିଁ। କିନ୍ତୁ ଏ ଲିଟିଲ୍ ମାନେ କ'ଣ ନା ବହୁତ ନୁହେଁ, ଅଳ୍ପ। ବୁଝିହେଉଛି ତ? ବହୁତ ମାନେ କ'ଣ କି ମାନେ ଡିଫରେନ୍ସ ତା ଭିତରେ ମାନେ ବହୁତ ଅଳ୍ପ ଅଛି, ତୁମେ ବୁଝିବା ପାଇଁ ଚେଷ୍ଟା। ଲିଟିଲ୍ ମାନେ କ'ଣ ବୋଲି କିଛି ନାହିଁ, ଏ ଲିଟିଲ୍ ମାନେ ଅଳ୍ପ ଅଛି, ଦା ଲିଟିଲ୍ ମାନେ ଯେଉଁ କମ୍ ଅଛି ବାସ୍ ସେତିକି ହିଁ ଅଛି, ତା ଛଡ଼ା ଆଉ ଜମା କିଛି ନାହିଁ। ବୁଝିହେଉଛି? ଦେଖ, ଏକ୍ଜାମ୍ପଲ୍ ଦେଲେ ଜାଣିପାରିବ। A little means some though not much. ସେ କହୁଛି ଏ ଲିଟିଲ୍ ମାନେ କ'ଣ? କିଛି, ବହୁତ ନୁହେଁ କିନ୍ତୁ କିଛି ଅଛି। ବୁଝିଗଲା? ଏକ୍ଜାମ୍ପଲ୍ ଦେଖ, little knowledge is dangerous thing. ଆମେ କ'ଣ କହୁ? ଅଳ୍ପ ବିଦ୍ୟା ଭୟଙ୍କରୀ। ଯାହା ପାଖରେ ବହୁତ କମ୍ ଅଛି ସେ କ'ଣ ନା ଭୟଙ୍କରୀ, ସେ ଦୁନିଆ କଥାବାର୍ତ୍ତା କରିବ, ଅଳ୍ପ ଜାଣିକି ବହୁତ କଥାବାର୍ତ୍ତା କରିବ। ତେଣୁ ସେଠି କ'ଣ ନା ଲିଟିଲ୍ କହିଲେ କ'ଣ ଟୋଟାଲ୍ ଯାହା ପାଖରେ ନଲେଜ୍ ନାହିଁ ବୁଝେଇବ ମୁଁ କହିଲି, କିନ୍ତୁ ଏ ଲିଟିଲ୍ ସେଟା ଠିକ୍ ହେବ। ବୁଝିପାରୁଛ? ଯାହା ପାଖରେ ଅଳ୍ପ ବିଦ୍ୟା, ବୁଝିପାରୁଛ? ସେଥିପାଇଁ ଲେଖା ହେଇଛି a little knowledge is dangerous thing. ବୁଝିହେଲା? ଆଚ୍ଛା, ଲାଷ୍ଟ ଦା ଲିଟିଲ୍ ମିନ୍ସ କ'ଣ? Not much but all there is. ବହୁତ ତ ନୁହେଁ କିନ୍ତୁ ଯେତିକି ଅଛି ବାସ୍ ସେତିକି, ତାଠୁ ଆଉ ଅଧିକା ନାହିଁ। ବୁଝିହେଲା? ଦେଖ, little water that is in the bottle may be use for the child. ବୁଝିହେଲା? ଲିଟିଲ୍ ମାନେ ମୁଁ କ'ଣ କହିଲି ନା ଟୋଟାଲ୍ ନାହିଁ କହିଥିଲି, କିନ୍ତୁ ଏଠି କ'ଣ କହୁଛି ନା ଯେତିକି ବି ପାଣି ଅଛି ୟୁଜ୍ କରାଯାଇପାରିବ ସେ ପିଲା ପାଇଁ। ତା ମାନେ କିଛି ତ ପାଣି ଅଛି ସେଠି, ତା ବ୍ୟତୀତ ଆଉ ନାହିଁ। ତେଣୁ ସେଇ କ୍ଷେତ୍ରରେ ଆମେ କ'ଣ ବୁଝିବା ନା ଦି ଲିଟିଲ୍କୁ ଆମେ ୟୁଜ୍ କରିବା। ଦେଖ, ଲେଖା ହେଇଛି the little water that is in the bottle may be use for the patient. ତ ଯେତିକି ବି ପାଣି ଅଛି ଅଳ୍ପ ବାସ୍ ସେତିକି ଅଛି, ସେତିକି ଆମେ ୟୁଜ୍ କରିପାରିବା କ'ଣ ନା ସେ ପେସେଣ୍ଟ ପାଇଁ ଆମେ ୟୁଜ୍ କରିପାରିବା ବା ତାକୁ ଆମେ ସେ ପାଣି ଦେଇପାରିବା। ଆଶା କରୁଛି ଡିଟେଲ୍ ବୁଝିପାରିଥିବ। ଯଦି ବି ଡାଉଟ୍ ଅଛି ତୁମେମାନେ କମେଣ୍ଟରେ ଲେଖିବ, ମୁଁ ପୁଣି ଚେଷ୍ଟା କରିବି ତୁମ ଡାଉଟ୍ କ୍ଲିୟର କରିବା ପାଇଁ। ବର୍ତ୍ତମାନ ଦେଖିବା ନେକ୍ସଟ କ'ଣ ଅଛି। ଦେଖ, 8 ନମ୍ବର ରୁଲ୍ କ'ଣ ଅଛି। ମୁଁ ହ୍ୟାଣ୍ଡ ରିଟନ୍ ରୁଟ୍ରୁ ଏଇଟା ଦେଇଛି, ତ ଟାଇପିଂ କରିବା ପାଇଁ ଟାଇମ୍ ହେଲାନି। ଦେଖ କ'ଣ ଅଛି ନା rule for changing the singular into the plural noun. ତ ବହୁତ ଟାଇମ୍ରେ ଏଥିରୁ କ୍ୱେଶ୍ଚିନ୍ ପକାଏ, ସିଙ୍ଗୁଲାର ନାଉନ୍କୁ ଆମେ କେମିତି ପ୍ଲୁରାଲ୍ କରିବା। ଏଠି ମୁଁ ଯେତିକି ଦେଇଛି ସବୁ କମ୍ପାଉଣ୍ଡ ନାଉନ୍ ଦେଇଛି। ଯଦି ଆମର ତୁମେ ଦେଖିନ ଏ ବିଷୟରେ ଡିଟେଲରେ, ମୁଁ ପୁରା ନାଉନ୍ ଭିଡ଼ିଓ ବନେଇଛି, ତ ପୁରା ସବୁ ଡିଟେଲରେ ମୁଁ ପଢ଼େଇଛି। ମୁଁ ତାର ଲିଙ୍କ୍ ଦେଇଦେବି ଭିଡ଼ିଓର ଆମର ଡେସ୍କ୍ରିପସନ୍ରେ, ତୁମେମାନେ ଯାଇକି ସେଠି ଦେଖିପାରିବ। ତ ସେଠି ଯଦି ତୁମ ପାଖରେ ବହୁତ ଟାଇମ୍ ଅଛି ତାହେଲେ ତୁମେ ଯାଇକି ଦେଖିପାରିବ, ପୁରା ଡିଟେଲରେ ଜାଣିପାରିବ। ଏଠି କ'ଣ ନା ମୁଁ ଇମ୍ପୋର୍ଟାଣ୍ଟ ଯେଉଁଟାକି ଏସ୍ପେସିଆଲି ବହୁତ ଟାଇମ୍ ଏକ୍ଜାମ୍ରୁ ଉଠିଛି ସେଇ ଇମ୍ପୋର୍ଟାଣ୍ଟ ରୁଲ୍ ହିଁ ଦେଇଛି। ଦେଖ କ'ଣ ଅଛି ନା ଯେତେବେଳେ କମ୍ପାଉଣ୍ଡ ନାଉନ୍ ତାକୁ ଆମେ ଯେତେବେଳେ ପ୍ଲୁରାଲ୍ କରିବା, ଖାଲି ଯଦି ନାଉନ୍ ଅଛି ତାକୁ ପ୍ଲୁରାଲ୍ କରିବା ତା ରୁଲ୍ ମଧ୍ୟ ସେଠି ମୁଁ କହିଛି, କିନ୍ତୁ କମ୍ପାଉଣ୍ଡ ନାଉନ୍କୁ ଯଦି ଆମେ ପ୍ଲୁରାଲ୍ କରିବା କେମିତି କରିବା ତା ରୁଲ୍ ଦେଖ କ'ଣ ହେଇଛି ନା ତ ଏଠି କ'ଣ ହେଇଛି? କ'ଣ ଅଛି? ନାଉନ୍ ପ୍ଲସ୍ ନାଉନ୍ ଦେଖ ମିଶିଛି, ନାଉନ୍ ପ୍ଲସ୍ ନାଉନ୍, ସେଥିପାଇଁ କମ୍ପାଉଣ୍ଡ ନାଉନ୍। ଯେମିତିକି ଗାର୍ଡ଼େନର ଗୋଟେ ଚେୟାରକୁ ଆମେ କ'ଣ ଗାର୍ଡ଼େନ୍ ଚେୟାର କହୁଛେ। ଗାର୍ଡ଼େନର ବହୁତ ସାରା ଚେୟାର ପଡ଼ିଛି, ତାହେଲେ ଆମେ କ'ଣ କହିବା ନା ଗାର୍ଡ଼େନ୍ସ ଚେୟାର କହିବା ନା ଗାର୍ଡ଼େନ୍ ଚେୟାର୍ସ କହିବା ନା? ଦେଖ, ସେଥିପାଇଁ ମୁଁ ଲେଖିଛି। ଦେଖ, ଯେତେବେଳେ ଏମିତି ଆସିଯିବ, ଏଇ ଯେଉଁ ଏଇ ପାଖରେ ଯେଉଁଟା ଅଛି ତା ପାଖରେ ହିଁ ଆମେ ଏସ୍ ଲଗେଇଛେ। ଗାର୍ଡ଼େନ୍ ଚେୟାର, ଗାର୍ଡ଼େନ୍ସ ଚେୟାର କଲେ କ'ଣ ହେଇଯିବ ନା ଭୁଲ ହେଇଯିବ, ବୁଝିହେଲା? ଯେମିତିକି ଟେବୁଲର ଗୋଡ଼, ଚାରିଟା ଗୋଡ଼ ଥାଏ, ଖୋରା ଯାହାକୁ ଆମେ କହୁଛେ, ଆମେ ଟେବୁଲ୍ସ ଲେଗ୍ କହିବା ନା ଟେବୁଲ୍ ଲେଗ୍ସ କହିବା? ଟେବୁଲ୍ ଗୋଟେ, ତାର ବହୁତ ସାରା ଲେଗ୍ ଅଛି, ତେଣୁ ପ୍ଲୁରାଲ୍ କେଉଁଟା? ଗୋଡ଼ ଗୁଡ଼ା ଅଧିକା ଅଛି, ତାର ଯେଉଁ ଖୋରାଟାକୁ ଆମେ କହୁଛେ, ତାହେଲେ କ'ଣ ହେବ ନା ଟେବୁଲ୍ ଲେଗ୍ସ ହେବ। ଦେଖ, ଟେବୁଲ୍ ତ ଗୋଟେ, ତାର ଲେଗ୍ସ ବହୁତ ଅଛି, ସେଥିପାଇଁ ଟେବୁଲ୍ ଲେଗ୍ସ କରୁଛେ ଆମେ। କିନ୍ତୁ ଯଦି ଆମେ କହିବା ଟେବୁଲ୍ସ ଲେଗ୍, ଯଦି ମୁଁ ଏମିତି ଲେଖିବି ଟେବୁଲ୍ସ ଲେଗ୍, ତାହେଲେ ଏଇଟା କ'ଣ ହେଇଯିବ ନା ଭୁଲ ହେଇଯିବ, ବୁଝିହେଉଛି? ସେମିତି ଘୋଷ୍ଟ ଷ୍ଟୋରି, ଭୂତମାନଙ୍କର ଷ୍ଟୋରି। ମୁଁ କହିବି ବହୁତ ଗୁଡ଼ା ଭୂତର ଷ୍ଟୋରି ଶୁଣିଲି, ତାହେଲେ ଭୂତ କମନ୍, ଷ୍ଟୋରି ମୁଁ ବହୁତ ସାରା ଶୁଣିଲି, ତେଣୁ ଘୋଷ୍ଟ ଷ୍ଟୋରିଜ୍ ହେବ, ବୁଝିହେଉଛି? ଘୋଷ୍ଟ ଷ୍ଟୋରିଜ୍ ହେବ। ତୁମେ ଘୋଷ୍ଟ ଷ୍ଟୋରି କରିବନି, ଘୋଷ୍ଟ ପାଖରେ ଏସ୍ ଲଗେଇକି ଯଦି ଷ୍ଟୋରି କରିଦେବ ଭୁଲ ହେଇଯିବ, ବୁଝିହେଲା? ସେମିତି ଗର୍ଲ ଷ୍ଟୁଡେଣ୍ଟ, ତ ତୁମେ ତାକୁ କ'ଣ କରିବ ନା ଗର୍ଲ ଷ୍ଟୁଡେଣ୍ଟସ୍ କରିବ। ଏ ଷ୍ଟୁଡେଣ୍ଟସ୍ ପାଖରେ ଏସ୍ ଲଗେଇବ, ଗର୍ଲ ଷ୍ଟୁଡେଣ୍ଟ କରିବନି, ଗର୍ଲସ ପାଖରେ ଏସ୍ ଲଗେଇବନି। ସେମିତି ଗର୍ଲ ଫ୍ରେଣ୍ଡ କହୁଛେ ଆମେ, ଗର୍ଲ ରହିବ କନଷ୍ଟାଣ୍ଟ, ଫ୍ରେଣ୍ଡସ୍ ତୁମର ବହୁତ, ଝିଅ ସାଙ୍ଗ ତୁମର ବହୁତ ଅଛନ୍ତି, ତେଣୁ ଗର୍ଲ ଫ୍ରେଣ୍ଡସ୍ କରିବ, ବୁଝିହେଉଛି? ଏଇଟା ହିଁ ଆମର ଠିକ୍। ତୁମେ ଗର୍ଲସ ଫ୍ରେଣ୍ଡ କଲେ କ'ଣ ହେଇଯିବ ନା ଭୁଲ ହେଇଯିବ, ବୁଝିହେଉଛି? ତେଣୁ ତୁମେ କ'ଣ କରିବ ନା ଗର୍ଲ ଫ୍ରେଣ୍ଡ, ବୁଝିହେଲା? ଏଇଟା ତାର ପ୍ଲୁରାଲ୍। ଆଶା କରୁଛି ଡିଟେଲ୍ ବୁଝିପାରିଥିବ, କାହିଁକିନା ଏରର କରେକ୍ସନ୍ ବହୁତ ଟାଇମ୍ରେ ଏଇଥିରୁ କ୍ୱେଶ୍ଚନ୍ ପକାଇଦେବ ତୁମକୁ, ଆଉ ପିଲାମାନେ ଭୁଲ କରନ୍ତି। ବର୍ତ୍ତମାନ ଦେଖିବା 9 ନମ୍ବରରେ କ'ଣ ଅଛି ଇମ୍ପୋର୍ଟାଣ୍ଟ ରୁଲ୍। ଦେଖ, ସେଇ ସିଙ୍ଗୁଲାର ପ୍ଲୁରାଲ୍ ଅଛି। ଯେତେବେଳେ ନାଉନ୍ ପ୍ଲସ୍ ନାଉନ୍ ସହିତ କ'ଣ ମିଶି, ନାଉନ୍ ଯଦି ନାଉନ୍ ପ୍ଲସ୍ ନାଉନ୍ ମିଶିଥିଲା, ନାଉନ୍ ମଝିରେ ଟିକେ ରହିଥିବ ପ୍ରିପୋଜିସନ୍, ଫେର ପୁଣି ଗୋଟେ ନାଉନ୍। କ'ଣ କହିଲି ନା noun plus preposition plus noun ମିଶିଥିବ, ବୁଝିହେଲା? ତାହେଲେ କ'ଣ ଦେଖ, ଯେମିତି ଲେଖିଛି village after village, hour after hour, page after page, word after word। ବହୁତ ଟାଇମ୍ ଏଇ ପେଜ୍ ଆଫ୍ଟର ପେଜ୍ କ୍ୱେଶ୍ଚନ୍ ପକାଇ ଦିଏ, ହେଲା? ତ ଏଥିରେ କ'ଣ ହେବ ନା ଯେତେବେଳେ ଏମିତି ଥିବ, ଯଦି ସିଙ୍ଗୁଲାର ଏମିତି ଥିବ, ତାର ଯଦି ପ୍ଲୁରାଲ୍ ହେବ, ତୁମେ ଭିଲେଜ୍ ଅଛି, ଭିଲେଜ୍ ଆଫ୍ଟର ଭିଲେଜ୍ ଅଛି, ତୁମେ ଭିଲେଜେସ୍ ଆଫ୍ଟର ଭିଲେଜେସ୍ କରିବ ନାହିଁ। କ'ଣ ହେବ ନା ଯାହା ଅଛି ଏଇଟା ହିଁ ରହିବ ତାର ପ୍ଲୁରାଲ୍। ଏଇଟା କ'ଣ ନା ଭିଲେଜ୍ ଆଫ୍ଟର ଭିଲେଜ୍ ହିଁ ତାର ପ୍ଲୁରାଲ୍, ବୁଝିଲା? ଏହାର କେବେ ପ୍ଲୁରାଲ୍ ହୁଏ ନାହିଁ। ଯେମିତି ମୁଁ କହିବି I have read the pages after pages of the Gita, ତ ପେଜେସ୍ ଆଫ୍ଟର ପେଜେସ୍ ହୁଏ ନାହିଁ, page after page of Gita, ମାନେ ପ୍ରତ୍ୟେକ ପେଜ୍ ମୁଁ ଗୀତାର ପଢ଼ି ଦେଇଛି, ବୁଝିହେଲା? ତ ସେଇଟାକୁ କ'ଣ କରିବା ନା ପେଜ୍ ଆଫ୍ଟର ପେଜ୍। ଏହାର କେବେ ବି ନୋ ପ୍ଲୁରାଲ୍, ଦେଖ ଲେଖିଦେଇଛି, ତାର କେବେ ବି ପ୍ଲୁରାଲ୍ ହୁଏ ନାହିଁ, ହେଲା? ତ ମନେ ରଖିବ, କାହିଁକିନା ସିଏ ତୁମକୁ କ'ଣ ଦେଇଦେବ ନା ପେଜେସ୍ ଆଫ୍ଟର ପେଜେସ୍ ଦେଇଦେଇଥିବ, words after words for words ଦେଇଦେଇଥିବ, ତ ତାଙ୍କୁ କେବେ ବି ସେମିତି ହୁଏ ନାହିଁ, ମନେ ରହିଲା? ବର୍ତ୍ତମାନ ଦେଖିବା ଆମର ଲାଷ୍ଟ ରୁଲ୍ କ'ଣ ଅଛି। ଦେଖ, 10 ନମ୍ବରରେ କ'ଣ ଅଛି ନା noun plus preposition plus noun। ଏଥିରେ ବି ସେମିତି ଅଛି। When the both noun are different words, ସେଠି କ'ଣ ସେମ୍ ଥିଲା, ୱାର୍ଡ଼ ଆଫ୍ଟର ୱାର୍ଡ଼ ଥିଲା ବା ୱାର୍ଡ଼ ଫର୍ ୱାର୍ଡ଼ ଥିଲା, ପେଜ୍ ଆଫ୍ଟର ପେଜ୍ ଥିଲା, ଦୁଇଟା ଯାକ ସେମ୍ ଥିଲା, ମଝିରେ ଖାଲି ଗୋଟେ ପ୍ରିପୋଜିସନ୍ ଥିଲା। ଏଠି କ'ଣ ନା ଏଇଟା ଗୋଟେ ୱାର୍ଡ଼, ପ୍ରିପୋଜିସନ୍ ଅଲଗା ୱାର୍ଡ଼ ଥିବ। ଯେମିତିକି ଏକ୍ଜାମ୍ପଲ୍ ଦେଖ, ମଦର ଇନ୍ ଲ, ମଦର ଗୋଟେ ୱାର୍ଡ଼, ଇନ୍ ଆମର ପ୍ରିପୋଜିସନ୍, ଲ ଗୋଟେ ଅଲଗା ୱାର୍ଡ଼, ବୁଝୁଛି? ତ ସେତେବେଳେ ଯେମିତି ଥିବ, ତାହେଲେ ଆମେ କ'ଣ କରିବା? ତାର ଆମର ଏଟାକୁ ମଧ୍ୟ କମ୍ପାଉଣ୍ଡ ନାଉନ୍ କୁହାହେଉଛି। ତ ଏଇ ଯେଉଁ ନାଉନ୍ରେ ଯେତେବେଳେ ଆମେ ପ୍ଲୁରାଲ୍ କରିବା, କେମିତି କରିବା? ତୁମେ ମଦର୍ସ ପାଖରେ ଇନ୍ ଲ ନା ଆମର ଲଜ୍ କରିଦେବ, ବୁଝିପାରୁଛ? ମଦର ଇନ୍ ଲଜ୍କୁ ଯଦି ଆମେ କହିବେ ପ୍ଲୁରାଲ୍, ତାହେଲେ କ'ଣ କରିବ ନା ମଦର୍ସ ଇନ୍ ଲ କରିବ ନା ମଦର ଇନ୍ ଲଜ୍ କରିବ? ଏଇଠି ଏସ୍ ଲଗେଇଦେବ, ଏଇଠି କେବେ ବି ଏସ୍ ଲାଗିବ ନାହିଁ, ବୁଝିଲା? ଫାଷ୍ଟରେ କ'ଣ ଲାଗୁଥିଲା? ଯେମିତି ଗର୍ଲ ଫ୍ରେଣ୍ଡସର ଲାଷ୍ଟ ପାର୍ଟର ଯେଉଁ ୱାର୍ଡ଼ ଥିଲା ତା ପାଖରେ ଏସ୍ ଲାଗୁଥିଲା, କିନ୍ତୁ ଏଥିରେ ଯେଉଁ ଆସିବ, ଏଥିରେ କ'ଣ ନା ଯେଉଁ ଫାଷ୍ଟ ଯେଉଁ ୱାର୍ଡ଼ଟା ଥିବ ତା ପାଖରେ ହିଁ ଲାଗିବ କ'ଣ ନା ଏସ୍। ଯେମିତିକି ମଦର ଇନ୍ ଲର ଆମର ତାର ପ୍ଲୁରାଲ୍ କ'ଣ ହେବ ନା ମଦର୍ସ ଇନ୍ ଲ ହେବ, ବୁଝିହେଲା? ଏଇଟା ହିଁ ଠିକ୍, ମଦର୍ସ ଇନ୍ ଲ ଠିକ୍ ହେବ, ମଦର ଇନ୍ ଲ କ'ଣ ହେବ ନା ଭୁଲ ହେଇଯିବ, ବୁଝିହେଲା? ନେକ୍ସଟ ସିଷ୍ଟର ଇନ୍ ଲ ଅଛି, ସିଷ୍ଟର୍ସ ଇନ୍ ଲ ହେବ ଠିକ୍, ସିଷ୍ଟର ଇନ୍ ଲଜ୍ କେବେ ବି ହେବ ନାହିଁ। ସେମିତି ମେମ୍ବର ଅଫ୍ ପାର୍ଲିଆମେଣ୍ଟ ଅଛି, କ'ଣ ହେବ ନା ମେମ୍ବର୍ସ ହେବ, ମେମ୍ବର ପାଖରେ ଏସ୍ ଲାଗିବ, ମେମ୍ବର୍ସ ଅଫ୍ ପାର୍ଲିଆମେଣ୍ଟ, ଏଇଟା ହିଁ ହେବ ଠିକ୍। ଆଚ୍ଛା, ଆଉ ଗୋଟେ କ'ଣ? କମାଣ୍ଡର ଇନ୍ ଚିଫ୍, ତ କମାଣ୍ଡର୍ସ ହେବ, ବୁଝିଗଲା? ଏଇଠି ହିଁ ଲାଗିବ ଏସ୍, କମାଣ୍ଡର୍ସ ଇନ୍ ଚିଫ୍। ତୁମେ ଯଦି ଲଗେଇଦେବ କମାଣ୍ଡର ଇନ୍ ଚିଫ୍ସ ଲଗେଇଦେବ, ତାହେଲେ ଏଇଟା ଭୁଲ ହେଇଯିବ। ଆଶା କରୁଛି ଡିଟେଲ୍ ବୁଝିପାରିଥିବ। ଏତିକି ହିଁ 10 ଇମ୍ପୋର୍ଟାଣ୍ଟ ରୁଲ୍ ଥିଲା। ଯଦି କ୍ଲାସ୍ ବହୁତ ଭଲ ଲାଗିଥିବ, ତାହେଲେ ତୁମେମାନେ ମୋତେ କମେଣ୍ଟରେ କହିବ। ଦେନ୍ ନେକ୍ସଟ ମୁଁ ଏମିତି ଇମ୍ପୋର୍ଟାଣ୍ଟ ରୁଲ୍ ନେଇ ଆସିବି ଏବଂ ତାର MCQ ମଧ୍ୟ ନେଇକି ଆସିବି। ଯଦି ତୁମକୁ ଭିଡ଼ିଓ ଭଲ ଲାଗେ, ତୁମେ ସେୟାର ମଧ୍ୟ କର ଏବଂ ଯଦି କୌଣସି ପ୍ରୋବ୍ଲେମ୍ ଅଛି ବୁଝିପାରୁନଥିବ, ତାହେଲେ କମେଣ୍ଟ କର। ମୁଁ ଚେଷ୍ଟା କରିବି ତୁମର କମେଣ୍ଟରେ ତୁମର ଯେଉଁ ଡାଉଟ୍ ଅଛି ତାକୁ କ୍ଲିୟର କରିବା ପାଇଁ। ତ ତୁମେମାନେ ଏମିତି ପଢ଼ୁଥାଅ, ଆଗକୁ ବଢ଼ୁଥାଅ। ଆମେ ପୁଣି ଦେଖା ହେବା ଏମିତି ମଜାଦାର ଭିଡ଼ିଓ ସହକାରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ।